ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବହୁତ ଜଲ୍ଦି ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ବହୁତ ଜଲ୍ଦି 2000 ଟଙ୍କା କାଳିଆ ଯୋଜନାରେ ମିଳିବ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର କୌଣସି କିସ୍ତିର ଟଙ୍କା ପାଇନାହାନ୍ତି କିମ୍ବା ପ୍ରଥମ କିସ୍ତି ଟଙ୍କା ପାଇଯାଇ ରହିଯାଇଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଯଦି ଆପଣମାନେ ଫର୍ମ ଆପ୍ଲାଏ କରିଥିବେ ଏବଂ KYC account କରିଥିବେ, ତ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ଡେଟ୍ରେ ମିଳିବ ଏବଂ କେଉଁ କେଉଁ ଚାଷୀ ଭାଇମାନଙ୍କୁ ଅଧିକ ମାତ୍ରାରେ ଟଙ୍କା ମିଳିବ। ଆସନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବା ପାଇଁ 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ଉପକୃତ ହୋଇସାରିଲେଣି ଏବଂ କାଳିଆ ଯୋଜନା ଫର୍ମ ଯେଉଁମାନେ ଠିକ୍ ଭାବରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଷଷ୍ଠ କିସ୍ତିର ଟଙ୍କା ମିଳି ଏବଂ ସପ୍ତମ କିସ୍ତିର ଟଙ୍କା ମିଳିବାକୁ ବହୁତ ଜଲ୍ଦି ଯାଉଛି। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି ଯେ ବହୁତ ଜଲ୍ଦି ଯାଇ କାଳିଆ ଯୋଜନା ଫର୍ମ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଛନ୍ତି କିମ୍ବା କୌଣସି ଟଙ୍କା ପାଉନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି ଯେ କାଳିଆ ଯୋଜନା ଫର୍ମ ଆପଣମାନେ ଆଉଥରେ ଯାଇ ଭେରିଫାଏ କରନ୍ତୁ କିମ୍ବା ଆକାଉଣ୍ଟ KYC କରନ୍ତୁ, ଯାହାଦ୍ୱାରା କି କାଳିଆ ଯୋଜନାର ପ୍ରଥମରୁ ସପ୍ତମ କିସ୍ତିର ଟଙ୍କା ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜଣେ ହିତାଧିକାରୀ ହେଇଥିବେ, ତାହେଲେ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା।